ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପଛରେ ଅଛି ପପେୟା, ତାକୁ ଅଧା ଖାଇଥିଲି ଆଉ ଅଧା ଅଛି। ବଡ଼ ମାନେ ବହୁତ ବଡ଼ଟା ଆଣି ଦେଇଥିଲେ, ତ ମୁଁ ଆଉ ସବୁତକ ତ ଖାଇପାରିବିନି। କାଲି ଟିକେ ଖାଇଥିଲୁ, ଆଜି ଟିକେ ସେଜଲ ମୋର ଖାଇଥିଲୁ। କାଲି ଭାବୁଛୁ ମୁଁ ବ୍ରେକଫାଷ୍ଟରେ ଆମେ ଦୁଇ ଜଣ ଯାକ ଖାଇଦେବୁ ମାନେ ପପେୟା। ତ ଆଜି ମୋର ସବୁ ସନଜ ଗଲେ ଅଫିସ୍, ରୁଟି ଆଉ ସନ୍ତୁଳା ତାଙ୍କୁ କରିକି ଦେଲି, ସେ ନେଲେ ଟିଫିନ୍ ନେଲେ। ଆଉ ଆମେମାନେ ସବୁ ବ୍ରେକଫାଷ୍ଟ ସରିକି ଘର ଓଳେଇଲି, ତାପରେ ଗାଧେଇକି ଦୁଇ ଜଣ ଯାକ ଗାଧେଇ ସାରିଲୁଣୁ, ସେଜଲର ମୋର। ସେଜଲ ଟିଭି ଦେଖୁଛି, ମୁଁ ଯାଉଛି ଏବେ ବନେଇବି ଭାତ ହେକା ବନେଇବି। ଆଜି ବନେଇବି ବଟର ପନିର, ତ ହବ ଯଦି ରେସିପି ସେୟାର କରିବି। ଚାଲନ୍ତୁ ମୁଁ ଷ୍ଟାର୍ଟ କରେ ରୋଷେଇ। ଏଠି ମୁଁ ପନିର କାଟିକି ରଖିଦେଇଛି, ଏଟା ତା ମସଲା ବନେଇବି। ଟମାଟୋ ଆଉ ପିଆଜ, ରସୁଣ, ଅଦା ସବୁ ସେଟାକୁ ଗୋଟେ ପେଷ୍ଟ ବନେଇବି। ଆଉ ପଛରେ ତାପରେ ପିଆଜ କାଟିକି କଟା ପିଆଜ ଦେବି, ଆଉ ପଛରେ ହେଲା ପରେ ଧନିଆ ପତ୍ର ସବୁ କାଟିକି ରଖିଦେଇଛି। ଏଇଠି ବଟର୍ ଅଛି, ବଟର୍ ଲାଷ୍ଟକୁ ପକେଇବି। ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରେ। ଏଠି ମୁଁ ତେଲ ଟିକେ ନେଇଛି, ତା ଦେହରେ ଟିକେ ଜିରା ନେଇଛି, କାରଣ ମୁଁ ଜିରା ପାଉଡ଼ର ମୋ ପାଖରେ ନାହିଁ, ତାକୁ ସବୁ ବାଟିଦେବି। ତ ଆ ଦେହରେ ନେଇଛି ତେଜପତ୍ର ଆଉ ସେ ଲବଙ୍ଗ, ଯେଉଁ ଅଳେଇଚ ଆଉ ସେ ଯେଉଁ ଏଇଟା କ'ଣ ଡାଲଚିନି, ଏ ସବୁ ନେଇଛି। ଗୋଟା ମସଲା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ପକେଇ ପିଆଜ, ଅଦା, ରସୁଣ, ତାପରେ ହେଲା କାଜୁ। ଆକୁ ପକେଇକି ସବୁ ଭଲ ଭାବରେ ଟିକେ ଭାଜିଦେବେ, ଯେମିତି ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ତାପରେ ପକେଇବେ ଟମାଟୋ। ତାକୁ ତାପରେ ଘୋଡ଼େଇକି 5-10 ମିନିଟ୍ ପରେ ଯେତେବେଳେ ସଫ୍ଟ ହେଇଯିବ, ତାପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ପେଷ୍ଟ ହେଇଗଲା। ଏଠି ନେଇଛି ତେଲ ଆଉ ପିଆଜ, ତାକୁ ପିଆଜ ପକେଇକି ଟିକେ ଭାଜିଦେବି। ମୋର କମ୍ ପନିର ବୋଲି ମୁଁ କମ୍ ପିଆଜ ନେଇଛି ଆଉ ପେଷ୍ଟ ଦେବି, ଆପଣ କ୍ୱାଣ୍ଟିଟି ହିସାବରେ ନେବେ ଯାହା ବି। ଏଠି ମସଲା ପକେଇଦେଲି। ହଳଦୀ ପାଉଡର, କାଶ୍ମୀର ଲାଲ ମିର୍ଚ, ଜିରା ମୁଁ ମସଲାରେ ବାଟି ଦେଇଥିଲି, ତ ଏଇଟା ଧନିଆ ପାଉଡର, ଗରମ ମସଲା, ଆଲୁ, ଲୁଣ। ତାକୁ ଟିକେ ଭଲ ଭାବରେ ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତାକୁ ଭାଜିଦେବେ। ମସଲାକୁ ଟିକେ ଭଲ ଭାବରେ ଭାଜିଦେବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ଏ ଦେଖନ୍ତୁ, ଏଇଠି ତେଲ ଛାଡ଼ିଗଲାଣି, ତ ମସଲାଟା ଭଲସେ କଷି ହେଇଯାଇଛି। ତ ଏବେ ଆମେ ଆପଣ ଯେତିକି ଚାହିଁବେ ଥିକ୍ ରଖିବା ପାଇଁ ସେଇ ଅନୁସାରେ ପାଣି ଦେବେ। ତ ଏବେ ପନିର ସବୁ ପକେଇଦେବା। ତାକୁ କିଛି ସମୟ ଘୋଡ଼େଇକି 5 ମିନିଟ୍ ତାକୁ କଲା ପରେ ତାପରେ କାଢ଼ିଦେବା। ଏବେ ହେଇଗଲାଣି, ମୁଁ ଆ ଦେହରେ ବଟର ପକେଇଦେବି। ମୁଁ ଏଇଟା ପାଣି ହେଇଗଲା ବଟରଟା, ଏଇଠି ରଖିଦେଇଥିଲି। ଆଉ କିଛି ଧନିଆ ପତ୍ର, ଆପଣ ଚାହିଁଲେ କସ୍ତୁରୀ ମେଥି ବି ପକେଇ ପାରିବେ। ମୋ ପାଖରେ କସ୍ତୁରୀ ମେଥି ନାହିଁ, ତ ମୁଁ ଧନିଆ ପତ୍ର ପକେଇଦେବି। ଆପଣ ଚାହିଁଲେ ବି କ୍ରିମ୍ ଦେଇପାରିବେ। ମୋ ପାଖରେ କ୍ରିମ୍ ନାହିଁ, ଆଉ ମୋତେ ବି ସେମିତି କ୍ରିମ୍ ଏତେ ଭଲ ଲାଗେନି। ବାହାରେ ଖାଇଲେ ଠିକ୍ ଅଛି, କିନ୍ତୁ ଘରେ ମୋତେ କ୍ରିମ୍ ପକେଇଲେ ଗୋଟେ କିନ୍ତୁ ଲାଗେ। ତ ମୁଁ ଖାଲି ବଟର ଦେଲି, ଆପଣ ଚାହିଁଲେ ବି କ୍ରିମ୍ ଦେଇପାରିବେ। ଏ ହେଇଗଲା ଆମର ବଟର ପନିର। ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ତ ଲାଗୁଥିବ, ମୁଁ କାରଣ ଏଇଟା ଆଗରୁ ଥରେ କରିଛି। ମସ୍ତ ଲାଗୁଛି। ଏମିତି ଗୋଟା ଗରମ ମସଲା ନା ଭାଜିକି ଟିକେ ମାନେ ପେଷ୍ଟ କଲେ ବନେଇଲେ ବଢ଼ିଆ ଫ୍ଲେଭର ଆସୁଛି। କିନ୍ତୁ ଖାଲି ଯଦି ପିଆଜ, ରସୁଣ, ଅଦା ବଟା ଦେଇକି ଗୋଟା ଗରମ ମସଲା ଦେଲେ ଏତେ ମାନେ ଆସୁନି। ଏଇଟା କିନ୍ତୁ ବହୁତ ବଢ଼ିଆ ଫ୍ଲେଭର ଆସୁଛି।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야.
ତ ଖାଇକି ଶୋଇପଡ଼ିଲୁ ଟିକେ ସମୟ। ତ ଏବେ ଉଠିଲୁ। ଏବେ ସେଜଲ ବି ଉଠି ସାରିଲାଣି। ଯାଉଛି ଚା ହେକା କ'ଣ ବନେଇବି। ସେଜଲକୁ ଟିକେ କ'ଣ ଦେବି। ସେ କହୁଥିଲା କୁକିଜ୍ ଆଉ କ'ଣ ଖାଇବ, କେକ୍। ତ କାନରେ ହେକା କାଟି ଦେଇଥିଲି ଚେନ୍ ସବୁ ସଫା କରିବି ବୋଲି। ତ ଏବେ ଯାଉଛି ପିନ୍ଧିଦେବି। ବିସ୍କେଟ୍ ନାହିଁ ବେବି, କୁକିଜ୍ ଖାଇବୁ ହେଲା। ତ ଏଇ କାନଟା ବାହାର କରିଛି, ଏଇ ଟପ୍ଟା ପିନ୍ଧିବି। ଆଉ ଗୋଟିଏ ଏଇଠି ଦେଖଉଛି, ଏ ପେଣ୍ଡେଣ୍ଟଟା, ଏଇଟା ସେଜଲର, ମୋ ଶାଶୁ ଦେଇଥିଲେ ତାକୁ। ହାର୍ଟର। ତ ମୁଁ ଭାବୁଛି ଏଇଟା ପିନ୍ଧିବି। ମୁଁ କେବେ ପିନ୍ଧିନି ଏଇଟା ତାଟା, କିନ୍ତୁ ସିଏ ତ ଏବେ ପିନ୍ଧୁନି। ସେ ଗୋଟେ ଓମ୍, ସେ ତ ଜମା ଚେନ୍ ବି ଛୋଟବେଳେ ଯାହା ପିନ୍ଧୁଥିଲା, ତାପରେ ଆଉ ପିନ୍ଧୁ ମାନେ ତାକୁ ଭଲ ଲାଗୁନି। ତ ତା ଦେହରେ ଗୋଟେ ଓମ୍ଟେ ଥିଲା, ସେଇଟା ହିଁ ସେ ପିନ୍ଧେ। ଏଇଟା ଟିକେ ବଡ଼ ସାଇଜ୍ର ଅଛି, ଟିକେ ବଡ଼ ହେଲା ପରେ ତାକୁ ଭଲ ଲାଗେ ପିନ୍ଧିବାକୁ। ତ ମୁଁ ଭାବିଲି ଏବେ ପିନ୍ଧିଦେବି। ମୁଁ ପିନ୍ଧି ଦେଉଛି, ପରେ ଆପଣମାନଙ୍କୁ ଦେଖାଉଛି। ସେଜଲ ଅଧା କେକ୍ ଥିଲା, ଏଇଟା ବଢ଼ିଆ, ମାନେ ଆ ଭିତରେ କ୍ରିମ୍ ଟାଇପ୍ର ଅଛି। ଅଧା ସକାଳେ ଖାଇଥିଲା, ବଡ଼ କେକ୍ଟା ଥିଲା, ଅଧା ସକାଳେ ଖାଇଥିଲା। ହଁ, ଆଉ ଦୁଇଟା କୁକିଜ୍ ଦେଇଛି, ଯଦି ଖାଇଲେ ଖାଇବ, ନହେଲେ ମୁଁ ଖାଇବି। ନିଅ ୟମି। ଏଠି ମୁଁ ଚା କ୍ଷୀର ବସେଇ ଦେଇଛି। ଚା ମୁଁ ପିଇବି, ସେଜଲ କ୍ଷୀର ଗରମ ହେଲେ ପିଇବ। ବହୁତ ଜୋରସରେ ଗରମ ହେଉଛି ଟିକେ, ମାନେ କିଚେନରେ କିଛି କାମ କରିଦେଲେ ପୁରା ଝାଳ ଝାଳ ହେଇଯାଉଛି। ଆମର କିଚେନ୍ ମାନେ ପଟୁ, ଆମର କିଚେନଟା ଟିକେ ମାନେ ଝରକା ଅଛି, ପବନ ବି ଅଛି, ହେଲେ ବି ଗରମ ଲାଗୁଛି। ମୁଁ ଇୟରିଙ୍ଗସଟା ପିନ୍ଧିଦେଲି। ଆଉ ଏଇଠି ସେଜଲର ଲକେଟଟା ପିନ୍ଧିଦେଲି। ସଫା ଚେନ୍ ହେକା ସଫା କର। ମୋତେ ଏମିତି ଛୋଟ ଛୋଟ ଚେନ୍ ପିନ୍ଧିବାକୁ ବଢ଼ିଆ, ମାନେ ମୋତେ ଛୋଟ ଛୋଟ ଜିନିଷ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଘରେ ହିଁ ସେ ଡେଲି ୟୁଜ୍ରେ ମାନେ ଏମିତି ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ ପିନ୍ଧିବାକୁ। ଲମ୍ବା ଲମ୍ବା କାନରେ ପିନ୍ଧିବି ତ ମୁଁ ରାତିରେ ଜମା ଶୋଇପାରିବିନି। ତା କାଢ଼ିକି ଫେରେ କାଢ଼ିକି ରାତି ଅଧରେ କାଢ଼ିବି, ତାପରେ ଯାଇକି ଶୋଇବି। ତ ମୁଁ ସେଥିପାଇଁ କେବେ ପିନ୍ଧିନି। ମୁଁ ସବୁବେଳେ ଛୋଟ ଛୋଟ ଟପ୍ ପିନ୍ଧିଥାଏ। ସେ ଟପ୍ଟା ବହୁତ ଦିନ ହେଲା ପିନ୍ଧିଥିଲି, ତ ତାକୁ ଭାବିଲି ସଫା କରିଦେବି, ତ ତାକୁ ରଖିଦେଲି, ଏଇଟା ପିନ୍ଧିଦେଲି। ମୁଁ ଦେଖନ୍ତୁ, ରେଡ଼୍ ପଡ଼ିଗଲା। ବହୁତ ମାନେ 5ଟା ହେଲାନି, ଦେଖନ୍ତୁ କେତେ ଜୋରସେ ଖରା ଅଛି।
5:30 ହେଲାଣି, କେତେ ଖରା ଲାଗୁଛି ସତେ। କେତେ 2ଟା 3ଟା ହେଇଛି। ଏ ସବୁ ପିଲା ଖେଳୁଛନ୍ତି। ଏମାନେ ସବୁ 4ଟା ହେଲେ ପଳେଇ ଆସୁଛନ୍ତି ଖେଳିବା ପାଇଁ। ଖରାରେ କେମିତି ଖେଳୁଛନ୍ତି କେଜାଣି? ବହୁତ ଖରା ଅଛି।
ସେଜଲ ସେଠି ବସିକି ଦେଖୁଛି, ଖାଉଛି ଆଉ ଟିଭି ଦେଖୁଛି। ଫିନିଶ, ହଉ ରଖିଦିଅ। ଏବେ ମୁଁ ଅଟା ବି ଚକଟି ଦେଲି, ପଛରେ ରୁଟି କରିବି। ଖାଇସାରିଲା ପରେ ସବୁ ଲିଷ୍ଟ ବନେଇବି, କ'ଣ ସବୁ ଗ୍ରସରୀ ଆସିବ। କାଲି ସନତ ଅର୍ଡ଼ର କରିଦେବେ ଆମାଜନରୁ। ତ ଦେଖିକି, ମାନେ ସବୁ ଦେଖିକି ଲିଷ୍ଟ ବନେଇବାକୁ ପଡ଼ିବ, ନହେଲେ ମୁଁ ଆଡ଼୍ କରିଦେଇଥିବି ଆମାଜନରେ, ସେ କାଲି ଅର୍ଡ଼ର କରିବେ। ତ ଏବେ ଯାଉଛି ଖାଇବି, ଭୋକ କଲାଣି ଜୋରସୋରେ। ମାନେ 5:30 ହେଇଛି, ଏତେ ଖରା, ଇଚ୍ଛା ହେଉନି ଖରାକୁ ଚା ପିଇବାକୁ, କିନ୍ତୁ ଭୋକ କଲାଣି। ଆଉ କ'ଣ, ମୁଁ ଚା ହେନି ସବୁ, ମାନେ ଚା ହେନି ବିସ୍କେଟ୍ କି କ'ଣ ଟିକେ ଖାଇଦେଲେ ତାପରେ ସନ୍ଧ୍ୟାବେଳକୁ କ'ଣ ଟିକେ ଖାଇବି। ଏବେ କିନ୍ତୁ ମୋତେ ଚା ସହିତ ଯାହା ବି ଟିକେ ଦରକାର, ସେଥିପାଇଁ ମୁଁ ଚା ବନେଇଦେବା। ଗରମ ହେଉଛି, ଫ୍ୟାନ୍ ପାଖରେ ବସିକି ପିଇଦେବି। ନେ ନେ ପିଇ। କେମିତି ହଉଛି କ୍ଷୀର ପିଇବା ପାଇଁ ଏଇଠି ଟିକେ ଗ୍ଲାସ୍, ତାକୁ ବି ଘଣ୍ଟାଟେ ଲାଗିବ। ପିଇ ମ। ଗୋଟେ ଦୁଷ୍ଟ ହେଲେ ତ ନିଆ ହବନି ତୋର। ସବୁବେଳେ ଖାଇବା ପିଇଲା ଆସୁ ତୋର ଦୁଷ୍ଟାମି ବାହାରୁଛି। ନେ ପି, ଜଲ୍ଦି ପି। ଗୁଡୁ। ଜଲ୍ଦି ଜଲ୍ଦି ପି ସବୁତକ। ବେଶୀ ଦୁଷ୍ଟାମି ହେଲୁଣୁ ଆଜିକାଲି ବାପା। ଗୁଡୁ, ବେଶୀ ଦୁଷ୍ଟାମି ତୋର ହେଲାଣି। ଏଇଠି ଟିକେ ଗ୍ଲାସ୍, ସିଏ ତାକୁ ପିଇବ ଏବେ ଘଣ୍ଟାଟେ। ସବୁବେଳେ ଗୋଟେ ଖାଇଲା ପିଇଲା ସବୁ ତାର ଗୋଟେ ସବୁବେଳେ ଇଏ। ସବୁ ଜିନିଷ ଅଲଗା ଜିନିଷ ଖାଇଦଉଛି, ଭାତ, ରୁଟି, କ୍ଷୀର ପିଇଲା ସବୁ ତାର ଫେଚକାମି ବାହାରୁଛି ବେଶୀ। ଜଲ୍ଦି ପିଇ, ନହେଲେ ମାଡ଼ ହବ, ଦିଆହବ। ଜଲ୍ଦି ଫିନିଶ କର, ଜଲ୍ଦି କର, ପଛରେ ଦେଖିବ। ଆଜି ପାଠ ପଢିବା ବସିକି, ହେଲା? ପ୍ରେୟାର କରିକି ପାଠ ପଢିବା। ତାର ଏତି ଟିକେ ପିଲା ତାର ପେଟ ଫୁଲ ହେଇଗଲା ପେଟ। ହଁ, ଶୁଣିବନି, ଟିଭି ଦେଖିଲା ଟାଇମରେ ଜମା ଶୁଣିବନି। ଗାଳି ଗାଳି ଦିଆ ହଉଛନ୍ତି, କ୍ୟାମେରାକୁ ଚାହୁଁଛନ୍ତି। ମାମା ଗାଳି ଦଉଛି, ପାଟି କରୁଛି ମାମା। ଆଁ, ହଉ, ପିଇଦେଲେ ଗୁଡ୍ ଗାର୍ଲ, ପିଇଦେଲେ ଗୁଡ୍ ଗାର୍ଲ। ପେଟ ଫୁଲ ହେଇଗଲା। ଆଉ ଅଲଗା ଜିନିଷ ଖାଇଲେ ସେ ପେଟ ଫୁଲ ହଉନି। ଏବେ ତୁ କୁକିଜ୍ ଖାଇଲୁ ଆଉ କେକ୍ ଖାଇଲୁ, ପେଟ ଫୁଲ ହେଲାନି। ସରିଲା ତ, ସରିଲା, ଦେଖ ଆଉ ନାହିଁ। ଓହୋ, ନିଜେ ପିଇଥିଲେ ଘଣ୍ଟାଟେ ଲାଗିଥାନ୍ତା, ମୁଁ ପିଆଇ ଦେଇଥିଲି, ଜଲ୍ଦି ସରିଗଲା। ଆମେ ଏବେ ବାହାରେ ଚାଲିକି ଆସିଲୁ, ବଢ଼ିଆ ପବନ ହଉଥିଲା। ଏବେ ଆସିକି ଖାଇଲି, ମୁଁ ଖାଇଲି, ସନତ ସେଜଲ ଖାଇ ଦେଇକି ପଳେଇଥିଲେ।
ତ ଟିକେ ଚାଲିଲୁ। ତ ଫ୍ରେଣ୍ଡ ମାନେ ଆସିଥିଲେ, ସେମାନେ ସବୁ ଯାଉଛନ୍ତି ସଣ୍ଡେ ଦିନ। ଜଣେ ଯାଉଛନ୍ତି ଓଡ଼ିଶା ବାଲେଶ୍ୱର, ଆଉ ଜଣେ ସେ ବେଙ୍ଗଲୀ, ସେ କୋଲକାତା ସେ ଯାଉଛନ୍ତି। ତ ଆଜି ଟିକେ, ଆଜି କାଲି 2 ଦିନ ଅଛି, ଟିକେ ଗପିଦବୁ, ତାପରେ ସେମାନେ ପଳେଇବେ। ଆସିବେ ଯାଇକି ମେ ଲାଷ୍ଟ ୱିକ୍କୁ ଆସିଯାଇଥିବେ, କାରଣ ଜୁନରେ ସବୁ ଖୋଲି ଯାଉଛି ସ୍କୁଲ। ତ ଟିକେ ଗପିଲୁ, ତାପରେ ଆସିକି ବଢ଼ିଆ ପବନ ହଉଥିଲା, କିନ୍ତୁ ଆସିବାକୁ ଇଚ୍ଛା ନଥିଲା। କିନ୍ତୁ ସେମାନେ ଗଲେ, ସେମାନେ ଖାଇନଥିଲେ, ମୁଁ ବି ଖାଇନଥିଲି, ମୁଁ ଆସିକି ଖାଇଲି। ବହୁତ ସେ ହାଲିଆ ଲାଗିଲାଣି। ସେଜଲ ସନତ ପଳେଇଲେଣି ରୁମକୁ, ମୁଁ ଯାଇନି। ଖାଇକି ବାସନ ହେକା ମଜା ସବୁ ସରିଲା। ଭିଡ଼ିଓ ଏଡ଼ିଟ୍ କରିଦେବି, କାରଣ କାଲି ସଟରଡେ, କାଲି କୁଆଡ଼େ ଯିବୁ। ମାନେ ଇଏ ସକାଳେ ମୋର ବି ଟିକେ ଯେଉଁ ଆଲର୍ଜି ହେଉଛି, ଡକ୍ଟର ପାଖକୁ ଯିବୁ ଟିକେ କ'ଣ ଦେଖିବାକୁ। ମାନେ ଆଲର୍ଜି ଭଲ ଲାଗିଲାନି, ଟିକେ ସ୍ପଟ୍ ଯାକ ଅଛି, ବ୍ଲାକ୍ ସ୍ପଟ୍, ତ ତା ପାଇଁ କ'ଣ ଟିକେ ଆଣିବୁ ମେଡ଼ିସିନ, ସେ ଯାହା କହିବେ ଡକ୍ଟର, ତ ତାଙ୍କ ପାଖକୁ ଯିବୁ। ଏମିତି ହେଇକି କାଲି ସକାଳୁ ଯିବୁ ବୋଧେ, ଲଞ୍ଚ ବୋଧେ ବାହାର କରିବୁ। ତ ସେଥିପାଇଁ ଯାଉଛୁ, ଏଇଠି ଭିଡ଼ିଓ ଏଡ଼ିଟ୍ କରିଦେବି କାଲି। ଆଉ ସେଥିପାଇଁ କିଛି ମାନେ କାଲି ବାହାରେ ଆଉ କେମିତି ଭିଡ଼ିଓ ଏଡ଼ିଟ୍ କରିପାରିବିନି, ତ ଏବେ ଏଡ଼ିଟ୍ କରିଦେଇକି ରଖିଦେବି, କାଲି ଖାଲି ପୋଷ୍ଟ କରିବି। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.